ନୂତନ ଧାନମଣ୍ଡି ଉଦ୍ଘାଟନ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ଠାରେ ଚଳିତ ବର୍ଷ ନୂତନ ଧାନମଣ୍ଡିର ଶୁଭାରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ଖାଉଟି କଲ୍ୟାଣ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ମଣ୍ଡିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅଁର, ପୂର୍ବତନ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ, ବିଜେପିର ବରିଷ୍ଠ ନେତା ଭଗବାନ ସାହୁ, ଯଜ୍ଞପ୍ରସାଦ ସାହୁ, ସ୍ଥାନୀୟ ବେଲବାହାଳୀ ସରପଞ୍ଚ ଦୀପ୍ତି ସାହୁ, ଘସିପୁରା ସାଂସଦ ପ୍ରତିନିଧି ଶିବେନ୍ଦ୍ର ଚକ୍ର ପ୍ରମୁଖ ଉପସ୍ଥିତ ରହି ମଣ୍ଡି ଶୁଭାରମ୍ଭ କାର୍ଯ୍ୟକ୍ରମକୁ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପୂର୍ବରୁ ମଦନପୁର ପଞ୍ଚାୟତବାସୀ ଖଲଣା ସମବାୟ ସମିତିରେ ଧାନ ବିକ୍ରି କରୁଥିଲେ। ତେବେ ଏଠାରେ ମଣ୍ଡି ଖୋଲିବା ଦ୍ୱାରା ହାତ ପାହାନ୍ତାରେ ଚାଷୀ ସ୍ୱଳ୍ପ ଖର୍ଚ୍ଚରେ ମଣ୍ଡିକୁ ଧାନ ନେଇ ବିକ୍ରି କରିପାରିବେ ବୋଲି ଆନନ୍ଦିତ ହୋଇଛନ୍ତି।
ଦେଖନ୍ତୁ, ଆଜି ଏଠି ନୂଆ ମଣ୍ଡି ଖୋଲା ହେଲା। ଏ ନୂଆ ମଣ୍ଡି ଖୋଲିବା ଅବସରରେ ମୋତେ ମାନ୍ୟବର ନେତା ଆମର ମହେଶ ସାହୁ, ସ୍ଥାନୀୟ ନେତାମାନେ ସମସ୍ତେ ଅନୁରୋଧ କରିଥିଲେ ଯେ ଆପଣଙ୍କ ହାତରେ ଏ ମଣ୍ଡି ଖୋଲୁ ବୋଲି। ତେଣୁ ମୋର 4ଟା ବେଳେ ପ୍ରକୃତରେ ଆସିବାର ଥିଲା, ଲେଟ୍ ହେଇଗଲା ମୋର ଆସୁ ଆସୁ ଟିକେ। ତେଣୁ ଭଲ ହେଲା, କୃଷକମାନଙ୍କର ଆଜି ନୂଆ ତାଙ୍କର ଇଚ୍ଛା ପୂରଣ ହେଲା। ଦୀର୍ଘ ଦିନ ଧରି ମଣ୍ଡି ସେମାନେ ଚାହୁଁଥିଲେ, ଏ ନୂଆ ମଣ୍ଡି ଆଜିଠୁ ଖୋଲା ହେଲା। କାଲିଠାରୁ ଏଠି ଧାନ ଆଉ ପ୍ରୋକ୍ୟୁରମେଣ୍ଟ ହବ। ଚାଷୀମାନେ ଧାନ ଆଣିବେ ଏବଂ ଧାନ ଏଠୁ ତାଙ୍କଠୁ ପ୍ରୋକ୍ୟୁରମେଣ୍ଟ କରାଯିବ। ମାତ୍ର 24 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଯିବ, କିଛି ଅସୁବିଧା ନାହିଁ।
ଆଜି ମଦନପୁର ଯେଉଁ ନୂତନ ମଣ୍ଡି ଉଦ୍ଘାଟନ ହେଲା, ଆମେ ଅତ୍ୟନ୍ତ ଖୁସି ଗ୍ରାମବାସୀ, ଏ ପଞ୍ଚାୟତବାସୀ। କାହିଁକି ବାଧାବିଘ୍ନ ପରେ ଏ ମଣ୍ଡି ଆଜି ଉଦ୍ଘାଟନ ହେଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିଲା ମଦନପୁର ଗୋଟେ ଧାନ ମଣ୍ଡି ହଉ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେଉଁ ଅଭିଯୋଗ କରିଥିଲୁ, ଆମ ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆଜି କୃଷି ମନ୍ତ୍ରୀ ଏଠିକି ଆସିଥିଲେ, ଉଦ୍ଘାଟନ କଲେ ଏବଂ ବେଲବାହାଳି ପଞ୍ଚାୟତର ଚାଷୀମାନେ, ପାଖାପାଖି ସବୁ ଗାଁର ଚାଷୀମାନେ ଏ ନୂଆ ମଣ୍ଡିରୁ ଉପକୃତ ହେବେ। ଆଜି ଆପଣମାନେ ଦେଖିଲେ, ଶୀତ କାକରେ ହଜାର ହଜାର ଲୋକ ଏଠି ଅପେକ୍ଷା କରିଥିଲେ। ତେଣୁ ବିଶେଷ କରି ଆମେମାନେ ସମସ୍ତେ ଖୁସି ଏ ନୂତନ ମଣ୍ଡି ଉଦ୍ଘାଟନ ହୋଇଥିବା।
ମୁଁ ବି ଚାଷ କରେ। ଏ ମଦନପୁର ପଞ୍ଚାୟତରେ ଗୋଟେ ନୂତନ ମଣ୍ଡି ସରକାରଙ୍କ ତରଫରୁ କରାଗଲା। ସେ ମଣ୍ଡି ହବା ଦ୍ୱାରା ବହୁତ ଦୂରକୁ ଚାଷୀମାନେ ବହୁତ ଗାଡ଼ି ଭଡ଼ା ଖର୍ଚ୍ଚ କରି ନେଇକି ମଣ୍ଡି ଉପରେ ରହୁଥିଲେ। ସେଥିରୁ ଆମେ ଏ ଚାଷୀମାନେ ନିସ୍ତାର ପାଇଲେ। ଏବେ ଯୋଉ ନୂତନ ମଣ୍ଡି ହେଲା, ସେ ମଣ୍ଡିରେ ଚାଷୀ ଏଠି ଯେତିକ 486 ଜଣ ଚାଷୀ ମଣ୍ଡିରେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ଆଉ ବି ସେଠି ଚାଷବାସ କରିକି ଲୋକ ମଣ୍ଡିରେ ରେଜିଷ୍ଟ୍ରେସନ କରିବେ, ଆସନ୍ତା ଥର କରିବେ। ଏ ସରକାରଙ୍କୁ ସେଇଥିପାଇଁ ଆମେ ଖୁସି ମନେ ଚାଷୀମାନେ ସ୍ୱାଗତ କରୁଛନ୍ତି।
କଣ କହୁଛନ୍ତି? ହବ ହବନି କାହିଁକି?
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।